ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଲୋକ ସଂସ୍କୃତିର ପ୍ରକାରଭେଦ ସମ୍ପର୍କରେ। ତ ଲୋକ ସଂସ୍କୃତିର ପ୍ରକାରଭେଦ ବା ବିଭାଗୀକରଣ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ଲୋକ ସଂସ୍କୃତି କାହାକୁ କୁହାଯାଏ ସ୍ୱଳ୍ପ ପରିମାଣରେ ଜାଣିନେବା। ତ ସଂସ୍କୃତି ହେଉଛି, ସଂସ୍କୃତିର ବିଷୟବସ୍ତୁ ହେଉଛି ଜୀବନ। ଲେଖକଙ୍କ ଜୀବନର ଅନୁଭୂତି ସାହିତ୍ୟରେ ଉପସ୍ଥାପିତ। ମଣିଷର ଜୀବନ ସହିତ ସଂସ୍କୃତି ଆବହମାନ କାଳରୁ ଜଡ଼ିତ। ସଂସ୍କୃତି ଓ ଜୀବନ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଏହାର ସମ୍ପର୍କ ହେଉଛି ନିବିଡ଼ ଓ ଅବିଚ୍ଛିନ୍ନ। ସାହିତ୍ୟ ମାନବର ଭାବାବେଗର କଳାତ୍ମକ ବାହ୍ୟ ପରିପ୍ରକାଶ ଏବଂ ସଂସ୍କୃତି ହେଉଛି ଏହାର ଅନ୍ତରାତ୍ମା। ସଂସ୍କୃତିର ଇଂରାଜୀ ଶବ୍ଦ ହେଉଛି କଲଚର। ଏହି କଲଚର ସମ୍ପର୍କରେ ଇଭି ଟ୍ରେଲର କହନ୍ତି ଯେ ଯେକୌଣସି ଗୋଟିଏ ସମାଜର ନୀତି ନିୟମ, ପରମ୍ପରା, ନୈତିକତା, ଜ୍ଞାନ, ବିଶ୍ୱାସ ଆଦି ସମସ୍ତ ବିଷୟ ଏହାର ଅନ୍ତର୍ଭୁକ୍ତ ହୋଇପାରେ। ବ୍ୟକ୍ତିତ୍ୱକୁ ମାର୍ଜିତ ଓ ସମୃଦ୍ଧ କରୁଥିବା ମହନୀୟ ଗୁଣ ହେଉଛି ସଂସ୍କୃତି। ଦେଶର ବିକାଶ ଲାଭ କରିଥିବା ସଂକେତ, ସ୍ଥାପତ୍ୟ କଳା ଓ ବୌଦ୍ଧିକତା ହେଉଛି ଆମ ଦେଶର ସଂସ୍କୃତି। ଆମେ ସଂସ୍କୃତି କହିଲେ ମୁଖ୍ୟତଃ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ଚାଲିଚଳଣି, ଆଚାର ବିଚାର, ବିଶ୍ୱାସବୋଧ, ନ୍ୟାୟନୀତି ତଥା ଅନ୍ୟ ସମସ୍ତ ସାମାଜିକ ଗୁଣକୁ ବୁଝିଥାଉ। ତ ସଂସ୍କୃତି କହିଲେ ଆମେ ସବୁ ଜାଣିଲେ, କିନ୍ତୁ ଆମେ ଲୋକ ସଂସ୍କୃତି କାହାକୁ କହିବା? ଯାହା ଆମକୁ ଆନନ୍ଦ ପ୍ରଦାନ କରୁଥିବ ଏବଂ ଏହି ଆନନ୍ଦ ପ୍ରଦାନ ମଧ୍ୟରେ ଗଭୀର ତାତ୍ପର୍ଯ୍ୟ ନିହିତ ଥିବ। ସେପରି ଲୋକ ସଂସ୍କୃତି ହେଉଛି ମୌଖିକ ରୀତିରେ ବା ପ୍ରଥା ଓ ଚଳଣି ମାଧ୍ୟମରେ ଗଢ଼ି ଆସୁଥିବା ଉପାଦାନ। ଏହା ପ୍ରବାଦ ପ୍ରବଚନ, ଲୋକଗୀତ, କାହାଣୀ, ନାଁ ଦିଆ ବା ମୌଖିକ ରୀତିରେ ପ୍ରଚଳିତ ଅନ୍ୟ ଉପାଦାନ ହୋଇପାରେ। ତ ଲୋକ ସଂସ୍କୃତିର ପ୍ରକାରଭେଦ ସମ୍ପର୍କରେ ଆମେ ଆଜି ପଢ଼ିବା। ଆମେରିକାର ବିଶିଷ୍ଟ ତତ୍ତ୍ୱବିତ୍ ବିଣ୍ଟିନ୍ ଥମ୍ପସନ୍ ଏହାର ଏକ ସ୍ପଷ୍ଟ ବିଭାଗୀକରଣ ଦେଇଥିଲେ, କିନ୍ତୁ ଅନ୍ୟ ଲୋକ ସାହିତ୍ୟ ଦ୍ୱାରା ଗୃହୀତ କେତେକ ଲୋକ ଉପାଦାନ ଏଥିରେ ସ୍ଥାନ ପାଇ ନାହିଁ। କିନ୍ତୁ ସେଭଳି କିଛି ଉପାଦାନକୁ ଯୋଗ କରି ଆମେ ଲୋକ ସଂସ୍କୃତିକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ କ'ଣ କ'ଣ? ମୌଖିକ ଲୋକ ସଂସ୍କୃତି ଏବଂ ଲୋକ ସାହିତ୍ୟ ଚଳଣି। ତ ପ୍ରଥମେ ଆମେ ପଢ଼ିବା ମୌଖିକ ଲୋକ ସଂସ୍କୃତି ସମ୍ପର୍କରେ। ତ ମୌଖିକ ଲୋକ ସଂସ୍କୃତି କାହାଣୀ, କିମ୍ବଦନ୍ତୀ ଓ ପୁରାଣ କଥା, ଗାଥା, ଗୀତି କବିତା, କର୍ମଗୀତ, ଖେଳ ଗୀତ, ଶିଶୁ ଗୀତ, ନାଁ ଦିଆ ବା ଧନ୍ଦା, ପ୍ରବାଦ ପ୍ରବଚନ, ଢଗଛଟା, ମନ୍ତ୍ରଗୀତ, ଲୋକନାଟକ ଆଦି ବିଭିନ୍ନ ଭାଗରେ ବିଭକ୍ତ। ବା ମୌଖିକ ଲୋକ ସଂସ୍କୃତିକୁ ଆମେ ମୁଖ୍ୟତଃ 7 ଭାଗରେ ବିଭକ୍ତ କରିଛି। ତ ଆମେ ଆଜି ପ୍ରଥମେ ପଢ଼ିବା କାହାଣୀ ଓ କିମ୍ବଦନ୍ତୀ ଓ ପୁରାଣ କଥା ସମ୍ପର୍କରେ। ତ ପ୍ରଥମେ ପଢ଼ିବା କାହାଣୀ ସମ୍ପର୍କରେ। ତ ଆମେ ଲୋକ କାହାଣୀ କାହାକୁ କହୁ? ମୌଖିକ ରୀତିରେ ପରମ୍ପରା କ୍ରମେ ପ୍ରଚଳିତ କାହାଣୀ ହେଉଛି ଲୋକ କାହାଣୀ। ଏହା ଯୁଗ ଯୁଗ ଧରି ଆବାଳ ବୃଦ୍ଧ, ଶିକ୍ଷିତ ଅଶିକ୍ଷିତ ସବୁ ଶ୍ରେଣୀର ଲୋକଙ୍କୁ ଏହା ସମ୍ମୋହିତ କରି ଆସିଛି। ଲୋକ କାହାଣୀ ପ୍ରାଚୀନ ହେଲେ ମଧ୍ୟ ଚିରନବୀନ। ଥରେ ପଢ଼ିଦେଲେ ତୃପ୍ତି ଆସେ ନାହିଁ। ଏହା ଆମକୁ ବାରମ୍ବାର ବାରମ୍ବାର ପଢ଼ିବାକୁ ଇଚ୍ଛା ହୁଏ। ବା କେହି ଜଣେ କାହାଣୀ କହୁଥିବ ଏବଂ ତାହା ଯଦି ଆମକୁ ଶୁଣିବାକୁ ବହୁତ ଭଲ ଲାଗୁଥିବ, ତ ତାକୁ କି ଆମକୁ ଆଉ ଥରେ କହୁ, ଆଉ ଗୋଟିଏ ପ୍ରକାରର କାହାଣୀ କହୁ, ଏହା ଆମର ଇଚ୍ଛା ହୋଇଥାଏ। ଲୋକ କାହାଣୀରେ ବାସ୍ତବତା ଅପେକ୍ଷା ଅଲୌକିକତାର ସ୍ପର୍ଶ ଅଧିକ। ଏଥିରେ ମାନବେତର ଚରିତ୍ର ବା ପଶୁପକ୍ଷୀ ଚରିତ୍ର ମଧ୍ୟ ଏଠାରେ କଥା କହିପାରନ୍ତି। ଏହାର ଭାଷା ସହଜ ଏବଂ ସରଳ ଏବଂ ଅଳଙ୍କାର ଶୂନ୍ୟ। ଏଥିରେ କୌଣସି ଆଡ଼ମ୍ବରପୂର୍ଣ୍ଣ ଭାଷା ନଥାଏ। ଆନନ୍ଦଦାନ ହେଉଛି ଏହି ଲୋକ କାହାଣୀର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ସେପରି ଧର୍ମ ନିରପେକ୍ଷତା ହେଉଛି ଲୋକ କାହାଣୀର ଏକ ବୈଶିଷ୍ଟ୍ୟ। ଏଥିରେ ସବୁବେଳେ ଧର୍ମର ହିଁ ଜୟ ହୋଇଥାଏ ଏବଂ ଏହାର ଆଦି ରୂପ ଜନ୍ମଲଗ୍ନ ଏବେ ବି ଅସ୍ପଷ୍ଟ। ରଚୟିତାଙ୍କର ନାମହୀନତା ହେଉଛି ଲୋକ କାହାଣୀର ଏକ ମୁଖ୍ୟ ବୈଶିଷ୍ଟ୍ୟ ବା ମୌଳିକ ଗୁଣ। କଥାଟିଏ କହୁରୁ ଆରମ୍ଭ କରି କେଉଟୁଣି ଚୂଡ଼ା ବୋଝ ଧରି ନାଚିଲା ପର୍ଯ୍ୟନ୍ତ ଏହା ଶେଷ ହୋଇଥାଏ। ସେପରି ଏଥିରେ ଧର୍ମର ଜୟ ଏବଂ ଅଧର୍ମର ବିନାଶ ହୋଇଥାଏ। ଆମେ ଯଦି କେତେକ ଲୋକ କାହାଣୀ ଦେଖିବା, ବଉଳା ଗାଈ, କାଉ ମାଠିଆ, ଅଙ୍ଗୁର ଖଟା, ଏସବୁ ହେଉଛି ଆମ ଲୋକ କାହାଣୀର ଅନ୍ତର୍ଭୁକ୍ତ। ତ ତାପରେ ଆମେ ଦେଖିବା କିମ୍ବଦନ୍ତୀ କାହାକୁ କହିବା। ଲୋକବିଶ୍ୱାସ ଏବଂ କିମ୍ବଦନ୍ତୀକୁ ଆଧାର କରି ଅନେକ ଗୁଡ଼ିଏ ଆମର ଲୋକଗଳ୍ପ ବା ଗଳ୍ପ ରହିଛି, ଯେପରିକି ଧର୍ମପଦ ଗଳ୍ପ। ଏଥିରେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ ବୋଲି ଯେଉଁ କଥାଟି ପ୍ରଚଳିତ ହୋଇ ଆସୁଛି, ତାହା ହେଉଛି ଏଇ ଧର୍ମପଦର କିମ୍ବଦନ୍ତୀ। ସେପରି ଦିଲ୍ଲୀରୁ ଦୌଲତାବାଦ, ଭକ୍ତ ବଳରାମ, ଜଗନ୍ନାଥଙ୍କୁ ବାଲି ରଥରେ ବସାଇବା, ଏସବୁ ହେଉଛି ଆମର କିମ୍ବଦନ୍ତୀର ଅନ୍ତର୍ଗତ। ସେପରି ପୁରାଣ କଥା କାହାକୁ କହିବା? ଅଷ୍ଟାଦଶ ପୁରାଣ ମଧ୍ୟରେ ମହାଭାରତ, ରାମାୟଣ, ଭାଗବତ ଓ ଦେବାଦେବୀଙ୍କ ଉପରେ ଆଧାରିତ ଲୋକବିଶ୍ୱାସ ଓ ପୁରାଣ ଭିତ୍ତିକ କଥାକୁ ଆମେ ପୁରାଣ କଥା ବୋଲି କହିଥାଉ। ଏହାର ଯଦି କେତୋଟି ଉଦାହରଣ ନେବା, ତୁଳସୀ ବଣ ବାଘ, ଭଗବାନ ଗଧପାଦ ଧରିବା, ଏସବୁ ହେଉଛି ଆମର ପୁରାଣର କିଛି କିଛି କଥା। ତାପରେ ଆମେ ପଢ଼ିବା ଗାଥା ସମ୍ପର୍କରେ। ତ ଆମେ ଗାଥା କାହାକୁ କହୁ? କାହାଣୀ ଭିତ୍ତିକ ଗୀତ ହିଁ ଗାଥା। ଗୋଟେ ଗୀତରେ ଯଦି ସମ୍ପୂର୍ଣ୍ଣ କାହାଣୀଟିଏ ପ୍ରକାଶ ପାଉଥିବ, ତାକୁ ହିଁ ଆମେ ଗାଥା ବୋଲି କହିଥାଉ। ତ ଏ ଗାଥା ହେଉଛି ବର୍ଣ୍ଣନାଧର୍ମୀ। ପରବର୍ତ୍ତୀ ସମୟରେ ଏହା ଆଖ୍ୟାନଧର୍ମୀ। ଏହା ସାର କଥା କହିବା ଭଙ୍ଗୀରେ କଥାବସ୍ତୁକୁ ଆଗେଇ ନିଏ। ଏଥିରେ ପୂର୍ଣ୍ଣାଙ୍ଗ ଚରିତ୍ର ଚିତ୍ରଣ ବା ପ୍ରକୃତି ବର୍ଣ୍ଣନାର ଅବକାଶ ମିଳେ ନାହିଁ। ଏହା ଧ୍ରୁବପଦ ଓ ନାଟକୀୟ ଉତ୍କଣ୍ଠା ଏଥିରେ ଦେଖିବାକୁ ମିଳେ। ଯଦି କେତୋଟି ଉଦାହରଣ ଦେଖିବା ଗାଥାର, ତାହେଲେ କଳାପାଣି, ସତୀଦାହ, ନାଉଚରିତ ଏହାର ଅନ୍ତର୍ଭୁକ୍ତ। ତାପରେ ପଢ଼ିବା ଆମେ ଗୀତି କବିତା ସମ୍ପର୍କରେ। ଯେଉଁ ଗୀତ ହୃଦୟ ବେଗର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ ଘଟିଥାଏ, ତାକୁ ଆମେ ଗୀତି କବିତା ବୋଲି କହିଥାଉ। ଅର୍ଥାତ୍ ଯେଉଁ କବିତା ଶୁଣିଲେ ଆମ ମନ ଅତ୍ୟନ୍ତ ଆନନ୍ଦରେ ଉଚ୍ଚାଟିତ ହୋଇଉଠେ, ତାକୁ ଆମେ ଗୀତି କବିତା ବୋଲି କହୁ। ଏହା ସାଧାରଣତଃ ସଂକ୍ଷିପ୍ତ, ଏହା ଛୋଟ ହୋଇଥାଏ ଏବଂ ବ୍ୟକ୍ତିନିଷ୍ଠ ଓ ଜ୍ଞାନ ଯୋଗ ହୋଇଥାଏ। ସେପରି ଗୀତି କବିତା ମଧ୍ୟରେ ଆମେ ଆଣିପାରିବା କେତେକ ଲୋକଗୀତକୁ। ତ ତାପରେ ଲୋକଗୀତ ହେଲା ଆମର କର୍ମଗୀତ, ଖେଳ ଗୀତ, ଶିଶୁ ଗୀତ, ଏସବୁକୁ ଆମେ ଲୋକଗୀତର ଅନ୍ତର୍ଭୁକ୍ତ କରିପାରିବା। ତ କର୍ମଗୀତ ଆମେ କାହାକୁ କହିବା? କର୍ମଜନିତ ଶ୍ରମ ଲାଘବ ପାଇଁ କର୍ମଗୀତ ବୋଲାଯାଏ। ତ ଏଗୁଡ଼ିକ ସଂକ୍ଷିପ୍ତ। ଏହା ଯେକୌଣସି ଶ୍ରମ କଷ୍ଟ ଭୁଲାଏ ତା ନୁହେଁ, ବରଂ ମନକୁ ଏହା ସତେଜ ରଖେ ଏବଂ କର୍ମ ପାଇଁ ଆମକୁ ପ୍ରେରଣା ଯୋଗାଏ। ହଳିଆ ଗୀତ, ନାଉରିଆ ଗୀତ, ଶଗଡ଼ିଆ, ସବାରି ବାହକ, ଏସବୁ ଗୀତ କର୍ମଗୀତର ଅନ୍ତର୍ଭୁକ୍ତ। ତାପରେ ଆମେ ଦେଖିବା ଖେଳ ଗୀତ। ଖେଳ ଏକ ପ୍ରକାର ଶ୍ରମ, କିନ୍ତୁ ଖେଳର ପ୍ରକ୍ରିୟା ସହିତ ଗୀତର ସଂଯୋଗ ଏହି ଶ୍ରମକୁ ଆନନ୍ଦଦାୟକ କରିଥାଏ। ଖେଳ ଶାରୀରିକ ସ୍ୱାସ୍ଥ୍ୟ ଯୋଗାଉଥିବା ବେଳେ ଗୀତ ଯୋଗାଇଥାଏ ମାନସିକ ସରସତ। ତ ଆମେ ଯଦି କିଛି କାମଟିଏ କରୁଥିବା, ତା ସହିତ ଗୀତଟିଏ ବାଜୁଥିବ, ତ ଆମକୁ ସେ କର୍ମଟି କରିବାକୁ ଆହୁରି ଉତ୍ସାହିତ କରେ ସେ ଗୀତଟି। ଏପରି କେତେକ ଖେଳ ଗୀତର ଉଦାହରଣ ଯଦି ଦେଖିବା, ପୁଚି ଖେଳ, ରଜଦୋଳି, ବୋହୂ ଚୋରି, ଚକା ଚକା ଭଉଁରୀ ଇତ୍ୟାଦି। ତାପରେ ଆମେ ପଢ଼ିବା ଶିଶୁ ଗୀତ ସମ୍ପର୍କରେ। ତ ଶିଶୁ ଗୀତ ଆମେ କାହାକୁ କହିବା? ସାଧାରଣତଃ ଏଇ ଶିଶୁ ଗୀତ ମା ଜେଜେମାଙ୍କ କଣ୍ଠରୁ ନିଃସୃତ ହୋଇଥାଏ। ଶିଶୁଟିକୁ ଖୁଆଇ ଦେବା ବେଳେ, ଶିଶୁ ଶୋଇକି ଅଝଟ ହେଲେ ଏ ଗୀତଟି ଅପରିହାର୍ଯ୍ୟ ହୋଇପଡ଼ିଥାଏ। ଶିଶୁ ଏ ଗୀତର ମର୍ମ ବା ଅର୍ଥ ବୁଝେ ନାହିଁ, କିନ୍ତୁ ସ୍ୱରର ଯାଦୁକରୀରେ ସେ ବନ୍ଦୀ ହୋଇଯାଏ। ଶିଶୁକୁ ଧନ, ମଣି, ସୁନା ଇତ୍ୟାଦି ମଧୁର ବଚନ କୁହାଯାଇଥାଏ। ସେପରି ଏ ଗୀତର ଯଦି ଉଦାହରଣ ଦେଖିବା, ଧୋରେ ବାଇଆ ଧୋ, ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ଶୋ। ସେପରିକି ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ଏହା ମଧ୍ୟ ଶିଶୁ ଗୀତର ଗୋଟିଏ ଉଦାହରଣ। ତାପରେ ଆମେ ଦେଖିବା ନାଦିଆ ବା ଧନ୍ଦା। ନାଦିଆ ପୃଥିବୀର ସର୍ବତ୍ର ଏବଂ ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ଗୋଷ୍ଠୀ ଜୀବନରେ ସଙ୍କଟ ଯଦି ଦେଖାଦେବ, ତାହେଲେ ଭବିଷ୍ୟତ ସମ୍ପର୍କରେ ସୂଚନା ପାଇବା ପାଇଁ ବିଭିନ୍ନ ସମାଜରେ ନାଁ ଦିଆର ପ୍ରୟୋଗ ଥିଲା। ବର୍ଷା, କୃଷି କାର୍ଯ୍ୟ, ବିବାହ, ମୃତାହ କର୍ମ ଆଦିରେ ଏହା ଥିଲା ଅପରିହାର୍ଯ୍ୟ। ଏହାର ଯଦି କେତୋଟି ଉଦାହରଣ ଦେଖିବା, ନାଁ ଦିଆ ପ୍ରଶ୍ନୋତ୍ତର ସୁସମାହିତ ଯଦି ହେବ, ତାହେଲେ ନବଦମ୍ପତିଙ୍କ ଜୀବନ ସୁଖାବହ ହୋଇଥାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଅବଶ୍ୟ ସବୁ ନାଁ ଦିଆରେ ସମସ୍ତ ଉପାଦାନ ନଥାଏ। ଏହାର ଉଦାହରଣ ଦେଖିବା, ନଈ ସେପାରିରୁ ଆସିଲା ଜଣେ, ତା ପିଠିରେ ଖସୁ ପଣେ। ଏହା ଆମେ ପଣସକୁ ଦେଖି କହିଥାଉ, କାରଣ ପଣସ ଦେହରେ କଣ୍ଟା କଣ୍ଟା ଭଳିଆ ଜିନିଷ ଥାଏ, ତେଣୁ ତାକୁ ଆମେ ନଈ ସେପାରିରୁ ଆସିଲା ଜଣେ, ତା ପିଠିରେ ଖସୁ ପଣେ ବୋଲି କହିଛୁ। ଏହା ହେଉଛି ପଣସର ନାଁ ଦିଆ। ସେପରି ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଏହା ଛୁଞ୍ଚିକୁ ଉପଲକ୍ଷ୍ୟ କରି କୁହାଯାଇଛି, କାରଣ ଟିକି ବାଛୁରୀ ବେକରେ ପଘା, ଆମେ ଯଦି ଛୁଞ୍ଚିରେ କିଛି ଗୋଟେ ସିଲେଇବାକୁ ଚାହିଁବା, ତାହେଲେ ସେଠାରେ ଆମେ ପ୍ରଥମେ ସୂତା ଗଳେଇଥାଉ ଏବଂ ତାପରେ ସେଥିରେ ଆମେ ଛୁଞ୍ଚିକୁ ଗଳାଇ ଗୋଟିଏ ଡ୍ରେସ୍ ହଉ ବା କି ଯେକୌଣସି କପଡ଼ାକୁ ହଉ ଆମେ ସିଲେଇ କରିଥାଉ। ତାପରେ ଗାଈ ଶୋଇଛି ପଘା ଚରୁଛି, ଏହା ପାଣି କଖାରୁକୁ ଲକ୍ଷ୍ୟ କରି କୁହାଯାଇଛି। ସେପରି ଠଣା ଉପରେ ଠଣା, ଏ ଢଗଟା ଯିଏ ନ କହିବ ତା ବଅଁସ ସାରା କଣା, ଏହା ଚାଲୁଣି ଉପଲକ୍ଷରେ କୁହାଯାଇଛି। ଏଇ ନାଁ ଦିଆ ଦୁର୍ବୋଧ୍ୟତାର ଅବବୋଧରେ ବି ଆନନ୍ଦ ନିର୍ଦ୍ଧାରଣରେ ତୃପ୍ତି ପ୍ରଦାନ କରିଥାଏ ଏବଂ ଉତ୍ତରଦାତା ଓ ଶ୍ରୋତାଙ୍କ ମନରେ ଆତ୍ମଶ୍ଳାଘା ଜାଗ୍ରତ କରିଥାଏ। ତାପରେ ଆମେ ଦେଖିବା ପ୍ରବାଦ ଓ ପ୍ରବଚନ। ପ୍ରବାଦ ଗୁଡ଼ିକ ସାଧାରଣତଃ ଜନଶ୍ରୁତି ଓ କିମ୍ବଦନ୍ତୀ ଓ ଲୋକବିଶ୍ୱାସ ଉପରେ ଆଧାରିତ ଲୋକ ସାହିତ୍ୟର ପଦବାଚ୍ୟ। ଆବଶ୍ୟକ ସ୍ଥଳେ କେତେକ ଲୋକକଥା ମଧ୍ୟ ଏଥିରେ ସଂଯୋଗ କରାଯାଇଥାଏ। ଏହା ସମାଜ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଯଦି ପ୍ରବାଦ ପ୍ରବଚନର କେତୋଟି ଉଦାହରଣ ଦେଖିବା, ମନ ଜାଣେ ପାପ, ମା ଜାଣେ ବାପ, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ତିନି ତୁଣ୍ଡରେ ଛେଳି କୁକୁର, ଅସରପା ଥିଲେ ଅସରପି ମିଳେ। ସେପରି ଆମେ କେତୋଟି ପ୍ରବଚନର ଉଦାହରଣ ଏବେ ଦେଖିବା। ତ ପ୍ରବଚନ କାହାକୁ କହୁ? ପ୍ରବଚନ ହେଉଛି ପ୍ରକୃଷ୍ଟ ବଚନ। ଆମର ସାମାଜିକ ଓ ସାଂସ୍କୃତିକ ଚଳଣି ଭିତରେ କେତେକ ନ୍ୟାୟ ବଚନ ଦୃଷ୍ଟିଗୋଚର ହୋଇଥାଏ। ଏହି ବଚନ ବିନ୍ୟାସ କ୍ରମେ ଆପ୍ତବାକ୍ୟ ପରି ସତ୍ୟ ଅଟେ। ଏଗୁଡ଼ିକରେ ପୂରି ରହିଥାଏ ସାର୍ବଜନୀନ ଓ ସାର୍ବକାଳୀନ ଆବେଦନ। ଏପରିକି ଜନଜୀବନର ଚଳଣି, ଲୋକାଚାର, ସୁଖ ଦୁଃଖ, ଆଶା ନୈରାଶ୍ୟ, ଓଷାବ୍ରତ, ଶିଳ୍ପ ଶିକ୍ଷା, ଧର୍ମଧାରଣା, ପୂଜା ପାର୍ବଣ ଇତ୍ୟାଦିର ସଫଳ ସମାବେଶ ଆମେ ପ୍ରବଚନରେ ହିଁ ପ୍ରକାଶ ପାଇଥାଏ। ସେପରି ନରେବା ଗୁଞ୍ଜରେ ଅଶ୍ୱତ୍ଥମା ହତ, କାଟି ପିନ୍ଧି କୁଟି ଖାଅ, ଗାନ୍ଧୀ କଥା ମାନିଥାଅ, ନ ଫୁଲ ନ ଦେଖିଲା ଆଉ ଛଅ ଫଡ଼ା, ଚିନ୍ତା ଖାଏ ଗଣ୍ଡି ଲୁଣ ଖାଏ ହାଣ୍ଡି, ହେସ କାହିଁ। ସେପରି ଆଲୋ ସଖୀ ଆପଣା ମହତ ଆପେ ରଖି, ଏଗୁଡ଼ିକ ହେଉଛି ପ୍ରବଚନର ଗୋଟିଏ ଗୋଟିଏ ଉଦାହରଣ। ତାପରେ ଆମେ ପଢ଼ିବା ଢଗଛଟା ସମ୍ପର୍କରେ। ଢଗଢମାଳି ଓଡ଼ିଆ ଭାଷା ଏବଂ ସାହିତ୍ୟର ମୂଳପିଣ୍ଡ। ଏହା ଲୋକ ସାହିତ୍ୟରେ ଏକ ଉଲ୍ଲେଖନୀୟ ସ୍ଥାନ ଅଧିକାର କରିଛି। ଏଗୁଡ଼ିକ ଏକ କିମ୍ବା ଏକାଧିକ ପଦକୁ ନେଇ ଗଠିତ। ଢଗ କୌତୁକ ସମ୍ପନ୍ନ ଓ ପରିହାସପୂର୍ଣ୍ଣ ହେଲେ ଢମାଳି ନାମରେ ଏହା ପରିଚିତ ହୋଇଥାଏ। ଓଡ଼ିଆ ନାରୀର ପାଟିରେ ସାଧାରଣତଃ ଢଗ ଢମାଳି ବସା ବାନ୍ଧିଥାଏ। ସେ ଚାଲିଯାଇ କଥା କଥାକେ ଢଗ ବୋଲିଦିଏ। ଜଣେ ଅନ୍ୟ ଜଣକୁ ପରିହାସ ଛଳରେ କହେ, ଅରୁଆ ଚାଉଳ କ୍ଷୀରିକି ତୋହ ରାଇଜର ନୁହେଁ ମୁଁ ସୁନ୍ଦରୀ, କେତେ ଚାହୁଁଥାଉ ନିରେଖି। ତାର ପ୍ରତ୍ୟୁତ୍ତରରେ ଆଉ ଜଣେ କହେ, ଲେଉଟିଆ ମୂଳେ କଂସା ମୁଁ ମାଜୁଛି, ଲେଉଟି ନ ଚାହେଁ ତତେରେ, ମୋର ଗୁଣମଣି ତୋଠାରୁ ସୁନ୍ଦର ଗୋଲାମ ରଖିବ ତତେରେ। ଏହିପରି କେତେକ ଛଳପୂର୍ଣ୍ଣ ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଏହି ଢଗଛଟା ସମ୍ପାଦିତ ହୋଇଥାଏ। ତାପରେ ଆମେ ପଢ଼ିବା ମନ୍ତ୍ରଗୀତ ସମ୍ପର୍କରେ। ଅନେକ ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ପରିପୂର୍ଣ୍ଣ ଥାଏ ଗ୍ରାମ୍ୟ ଜୀବନ। ଡାଆଣୀ ଲାଗିବା, ଭୂତପ୍ରେତ ଗ୍ରାସିବା, ଜ୍ୱର ହେବା ଆଦି କ୍ଷେତ୍ରରେ ଝଡ଼ା ଫୁଙ୍କା ଲାଗିଥାଏ। ସେପରି ମନ୍ତ୍ର ବଳରେ ଅସାଧ୍ୟ ସାଧିତ ହୋଇପାରେ ବୋଲି ଲୋକଙ୍କର ବିଶ୍ୱାସ ଥାଏ। ସେଥିପାଇଁ ଗ୍ରାମ୍ୟ ଜୀବନରେ ଝଡ଼ା ଫୁଙ୍କା ଜାଣିଥିବା ବ୍ୟକ୍ତିଙ୍କ ଚାହିଦା ବେଶୀ। ଗୁଣିଆ ଦ୍ୱାରା ଦେହ କିଳାଇ ଦେଇଥିଲେ ଭୂତପ୍ରେତ, ବ୍ରହ୍ମରାକ୍ଷସ, ଡାଆଣୀ ଚିରିଗୁଣି କୌଣସି ଅନିଷ୍ଟ ସାଧନ କରିପାରନ୍ତି ନାହିଁ। ଦେହ କିଳାଇବା ମନ୍ତ୍ର ହେଉଛି ଏଇ ମନ୍ତ୍ର ଗୀତର ଗୋଟିଏ ଉଦାହରଣ। ବଜ୍ର କିଲେଣି ବଜ୍ରଦ୍ୱାର, ଚଉକିଲେଣି ଚଉଦ୍ୱାର, କୋଟିଏ ଓଇଲେ ଗୋଟିଏ ନ ଛାଡ଼ିବୁ, ନ ଛାଡ଼ିବୁ ବୋଲି କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା, ଶିବ ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏହା ହେଉଛି ମନ୍ତ୍ର ଗୀତର ବା ଗ୍ରାମରେ ଯଦି ଭୂତ ପ୍ରେତ ବା ଚିରିଗୁଣି ଲାଗିଥିବାର ଯଦି ବିଶ୍ୱାସ ଯେଉଁ ଲୋକ କରେ, ତାକୁ ବିଶ୍ୱାସ ଦେବା ପାଇଁ ଏହି ମନ୍ତ୍ର କୁହାଯାଇ ତାକୁ ଭଗାଇ ଦିଆଯାଏ ବୋଲି ଲୋକମାନଙ୍କର ବିଶ୍ୱାସ। ତାପରେ ଲୋକନାଟକ ସମ୍ପର୍କରେ ଆମେ ଦେଖିବା। ଲୋକନାଟକ ମନୁଷ୍ୟର ଜନ୍ମ ଇତିହାସ ଭଳି ଲୋକନାଟକର ଇତିହାସ ହେଉଛି ରହସ୍ୟମୟ। ନୃତ୍ୟ ଓ ଗୀତର ମଧୁର ସମନ୍ୱୟରେ ଏହି ଲୋକନାଟକର ସୃଷ୍ଟି। ଲୋକଶିକ୍ଷା ଦ୍ୱାରା ପାରମ୍ପରିକ ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଓ ଲୋକଚରିତ୍ର ଗଠନ କରିବା ଲୋକନାଟକର ପ୍ରଧାନ ଉଦ୍ଦେଶ୍ୟ। ତେଣୁ ଏହାର ଅଧିକାଂଶ କଥାବସ୍ତୁ ଧର୍ମମୂଳକ। ପୁରାଣ, ରାମାୟଣ, ମହାଭାରତର କଥାବସ୍ତୁ ଲୋକନାଟକରେ ଦେଖାଯାଇଥାଏ। ଆମର ପ୍ରାଚୀନ ଲୋକନାଟକ ଭାବରେ ରାମଲୀଳା, କୃଷ୍ଣଲୀଳା, ଭରତଲୀଳା, ଦଣ୍ଡନାଟ, ସୁଆଙ୍ଗ, ଚଇତି ଘୋଡ଼ା ନାଟ, ଗୀତାଭିନୟ ଇତ୍ୟାଦି ଏହା ପ୍ରଚଳିତ। ଆମେ ଦଣ୍ଡନାଟ କାହାକୁ କହିବା? ଯେଉଁ ଗ୍ରାମ ଗ୍ରାମରେ ଗ୍ରୀଷ୍ମ ଋତୁରେ ଏଇ ଦଣ୍ଡନାଟ ହୋଇଥାଏ। ଏହାର ଗୋଟେ ଉଦାହରଣ ଯଦି ଦେଖିବା, ଜୟ ସଦାଶିବ ଗଲି ଶରଣ, ବ୍ୟାଘ୍ର ଛାଲରେ ତୁମ୍ଭର ଆସନ, ତୁମ୍ଭେ ଦିଶ ହେ କେଡ଼େ ଶୋଭା ବନ। ସେପରି ଚଇତି ଘୋଡ଼ା ନାଟର ଗୋଟିଏ ଉଦାହରଣ ଦେଖିବା। କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ, କଳା ଚାରି ଜାତି କହି ନ ପାରିଲେ ନାଗରରେ ଗୋଡ଼ ଘଷିଦେବୁ କହ। ଏହାର ପ୍ରତ୍ୟୁତ୍ତରରେ ଆଉ ଜଣେ କୁହେ, କାଉତ କଳାକୁ କୋଇଲି କଳା ଲୋ, କଳା ତୋ ମୁଣ୍ଡ ମଇଁଷି, ଆଉ ଯେତେ କଳା ପଚାରୁ ନାଗରି ଲୋ, କଳା ତୋ ମୁଣ୍ଡର କେଶୀ। ତାପରେ ଆମେ ପଢ଼ିବା ଲୋକ ସାହିତ୍ୟ ଚଳଣି ସମ୍ପର୍କରେ। ଏହା ହେଉଛି ଲୋକ ସଂସ୍କୃତିର ଦ୍ୱିତୀୟ ବିଭାଗ। ଏହାର ପ୍ରଥମରେ ଦେଖିବା ଆମେ ଋତୁଭିତ୍ତିକ ଉତ୍ସବ ଏବଂ ଅନୁଷ୍ଠାନ। ଓଡ଼ିଶାର ଅନେକ ପର୍ବପର୍ବାଣୀ ଏବଂ ଓଷାବ୍ରତ ପାଳିତ ହୋଇଥାଏ। ତେଣୁ କୁହାଯାଏ 12 ମାସରେ 13 ପର୍ବ। ଭବିଷ୍ୟତ ପାଇଁ କାମନା ଓ ମାନସିକ ପରିପୂରଣ ନିମିତ୍ତ ଏହି ଉତ୍ସବ ଅନୁଷ୍ଠାନ ଗୁଡ଼ିକରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ଯେପରି ଦଶହରାରେ ଆମେ ଜହ୍ନି ଓଷା ହୋଇଥାଏ। ଏଇ ଜହ୍ନି ଓଷାକୁ ଲକ୍ଷ୍ୟ କରି ଗୀତ ଗାଇଥାନ୍ତି କୁମାରୀମାନେ, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା। ସେପରି ଖୁଦୁରୁକୁଣୀ ଓଷା ହୋଇଥାଏ ଚୈତ୍ର ମାସରେ। ତ ଏ ଖୁଦୁରୁକୁଣୀ ଓଷାରେ ଗୀତ ଗାଇଥାନ୍ତି, ଆମ ଭାଲୁକୁଣି ହାତରେ ଖଡ଼ୁ, ତୁମ ଭାଲୁକୁଣି ବଉଁଶ ବୋଡ଼ୁ। କର୍ମମୁଖର ଜୀବନରେ ଏହି ଉତ୍ସବ ଅନୁଷ୍ଠାନ ଆମ ମନକୁ ଆନନ୍ଦିତ କରିଥାଏ। ତାପରେ ଆମେ ଦେଖିବା କୃଷି ସମ୍ପର୍କିତ ରୀତି ଓ ନୀତି। କୃଷି କାର୍ଯ୍ୟ କରି ଖରା, ବର୍ଷା, ଶୀତକୁ ଖାତିର ନ କରି କୃଷକ ପରିଶ୍ରମ କରି ଫଳ ଉପୁଜାଇଥାଏ। ଏହି କୃଷି ସମ୍ପର୍କରେ ଅନେକ ନୀତି ନିୟମ ବା ନୀତି ରୀତି ରହିଛି। ଯେପରିକି କୃଷି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଠାକୁରାଣୀ ଯେକୌଣସି ଗ୍ରାମର ତାଙ୍କଠାରେ ଛେଳି ବା ମଇଁଷି ବଳି ଦିଆଯାଇଥାଏ। ବଳି ଦେଇ ତାର ରକ୍ତକୁ ସେଠାରେ ଚାଷ ଜମିରେ ଦେଲେ ଭଲ ଫସଲ ହୋଇଥାଏ ଓ ଫସଲ ରୋଗ ପୋକ ଦାଉରୁ ମୁକ୍ତ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ। ଏହା ହେଉଛି କୃଷି ସମ୍ପର୍କିତ ଗୋଟିଏ ନୀତି। ତାପରେ ଆମେ ଦେଖିବା ଅନ୍ଧବିଶ୍ୱାସ ସମ୍ପର୍କରେ। ଗ୍ରାମର ଲୋକେ ପ୍ରାୟତଃ ଅଶିକ୍ଷିତ ଥାଆନ୍ତି। ଅଶିକ୍ଷିତ ହେତୁ ତାଙ୍କ ମନ ମଧ୍ୟରେ ଅନ୍ଧବିଶ୍ୱାସ ଭରି ହୋଇ ରହିଥାଏ। ଏହି ଅନ୍ଧବିଶ୍ୱାସ ହେତୁ ତାଙ୍କର ଅନେକ କାର୍ଯ୍ୟ ବିଫଳ ହୋଇଯାଏ। ଏହି ଅନ୍ଧବିଶ୍ୱାସର ଉଦାହରଣ ହେଲା, ରାସ୍ତାରେ ଯାଉଥିବା ସମୟରେ ଯଦି ସେ ବାଟ ଦେଇ ବିରାଡ଼ିଟିଏ ଗଲା, ତାହେଲେ ଏପରି କେତେକ ଲୋକ ଅଛନ୍ତି ଯେ ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ମଧ୍ୟ ଆଉ ସେ ବାଟ ଦେଇ ଯାଆନ୍ତି ନାହିଁ। ଓ ଆଉ କେତେକ କିଛି ଗୋଟେ ଜିନିଷ ସେଠାରେ କ୍ରସ୍ କରିସାରିଲା ପରେ ବା ଯାଇସାରିଲା ପରେ ଭଗବାନଙ୍କ ନାମ ସ୍ମରଣ କରି ବିରାଡ଼ି ଯାଇଥିବା ରାସ୍ତାକୁ ପାରି ହୁଅନ୍ତି। ସେପରି ଡାଆଣୀ ଚିରିଗୁଣି ଦାଉରୁ ରକ୍ଷା ପାଇବା ପାଇଁ ଅମାବାସ୍ୟା ଦିନ ଶିଶୁମାନଙ୍କଠାରେ ଚେଙ୍କ ଦିଆଯାଇଥାଏ। ଅଳତି ହେଲେ ମଧ୍ୟ ଏହି ଚେଙ୍କ ଦିଆଯାଏ। ଯେତେ କଷ୍ଟ ହେଲେ ମଧ୍ୟ ଶିଶୁଟି ଚେଙ୍କ ସହିବାକୁ ବାଧ୍ୟ ହୋଇଥାଏ। ଚେଙ୍କ ଦେଲେ ଆଉ କୌଣସି ଦୁଷ୍ଟ ଶକ୍ତିଙ୍କ ପ୍ରଭାବ ଶିଶୁ ଉପରେ ପଡ଼େ ନାହିଁ ବୋଲି ଲୋକଙ୍କର ବିଶ୍ୱାସ। ତାପରେ ଆଉ ଗୋଟେ ଆମେ ଦେଖିବା ଲୋକ ଚିକିତ୍ସା ସମ୍ପର୍କରେ। ଅନେକ ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ପରିପୂର୍ଣ୍ଣ ଥାଏ ଆମର ଗ୍ରାମ୍ୟ ଜୀବନ। କୌଣସି ଲୋକକୁ ଜ୍ୱର ହେଲେ ଭୂତ ଲାଗିଛି ଭାବି ଝଡ଼ା ଫୁଙ୍କା କରିଥାନ୍ତି ଓ ଗୁଣିଆ ଡକାଇ କୁକୁଡ଼ା ବଳି ଦେଇଥାନ୍ତି, କାରଣ ସେମାନଙ୍କର ବିଶ୍ୱାସ ଯେ ଗୁଣିଆ ଦ୍ୱାରା ଝଡ଼ା ଫୁଙ୍କା କରିଦେଇଥିଲେ ଭୂତ ପ୍ରେତ ବା ଚିରିଗୁଣି କୌଣସି ଅନିଷ୍ଟ ସାଧନ କରିପାରନ୍ତି ନାହିଁ। ତ ଆମର ଏଇ ଲୋକ ସଂସ୍କୃତି ହେଉଛି ସୁବିସ୍ତାରିତ। ଏହାକୁ ଯେତେ ବର୍ଣ୍ଣନା କଲେ ମଧ୍ୟ ଏହାର ସମାପ୍ତି ନାହିଁ। ଏହାର ଗଭୀରତା ହେଉଛି ସମୁଦ୍ର ପରି ଅକଳନୀୟ। ତ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଧନ୍ୟବାଦ।